ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆପଣ କେମିତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଭେରିଫାଏ କରିପାରିବେ। ତ ଆପଣ ଯଦି ଆପଣଙ୍କ ଏପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲକୁ ଭେରିଫାଏ କରିନାହାନ୍ତି, ତ କିଭଳି ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଭେରିଫାଏ କରିବେ, ତ ଚାଲନ୍ତୁ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଦେଖିନେବା। ତ ଏଇ ଭେରିଫାଏ ଆପଣ କାହିଁକି କରିବେ? ତ ଆପଣ ଆପଣଙ୍କ ଚ୍ୟାନେଲକୁ ଭେରିଫାଏ କଲେ ଆପଣ କ'ଣ ବେନିଫିଟ୍ ମିଳିବ? ଯଦି ଭେରିଫାଏ ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ପ୍ରୋବ୍ଲେମ୍ ସମ୍ମୁଖୀନ ହେବାକୁ ପଡ଼ିବ? ଆଜିର ଭିଡ଼ିଓ ଟୋଟାଲ୍ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ତ ଚାଲନ୍ତୁ ଭିଡ଼ିଓ କମ୍ପ୍ଲିଟ୍ ଦେଖିନେବା। ତ ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏଠି ଆପଣ ଆପଣଙ୍କ ଚ୍ୟାନେଲକୁ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବା ପାଇଁ ଆପଣ ଏଠି ସିମ୍ପଲ୍ ଆପଣ କ'ଣ କରିବେ, ଆପଣ ମୋବାଇଲରେ ଥିବା ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିବେ। ୱାଇଟି ଷ୍ଟୁଡ଼ିଓ ଓପନ୍ ହେଲା ପରେ ଦେଖନ୍ତୁ, ଆପଣ ଏଠି ସିମ୍ପଲ୍ ଦେଖିବେ, ଆପଣ ଏ କଣରେ ଦେଖିବେ ଇୟର୍ନ ଲେଖା ହେଇଥିବ, ଡଲାରର ଅପସନ୍ ଥିବ, ତ ଏଠି ତାରି ଉପରେ ଏଠି କ୍ଲିକ୍ କରିବେ। ତାପରେ ଏଇଭଳି ଇଣ୍ଟରଫେସ୍ ଖୋଲିବ। ସ୍କ୍ରଲ୍ ଡାଉନ୍ କରି ତଳକୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯଦି ଟୁ ଷ୍ଟେପ୍ ଭେରିଫିକେସନ୍ ହେଇନଥିବ, ତ ଏଠି ଆପଣଙ୍କୁ ଏଇଭଳି ଅପସନ୍ ଏଠି ଶୋ କରିବ। ଦେଖନ୍ତୁ ଏଠି। ତ ଏଠି କ'ଣ କରିବେ ନା ଟର୍ନ ଅନ୍ ଉପରେ କ୍ଲିକ୍ କରିବେ। ଟର୍ନ ଅନ୍ ଉପରେ କ୍ଲିକ୍ କଲା ପରେ ସର୍ଚ୍ଚିଂ ହେଇକି ଏଇଭଳି ଇଣ୍ଟରଫେସ୍ ଆସିବ। ଏଠି ସେ ଆପଣଙ୍କୁ ମାଗିବ ଆପଣଙ୍କର ଏଠି ପାସୱାର୍ଡ଼। ଏଠି ଆପଣ ଏଠି ପାସୱାର୍ଡ଼ ଏଣ୍ଟର କରିଦେବେ। ପାସୱାର୍ଡ଼ ଏଣ୍ଟର କରିଦେବେ। ଏଣ୍ଟର କରିକି ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଏମିତି ଆସିବ, ଏଠି କଣ୍ଟିନ୍ୟୁ ଲେଖା ହେଇଥିବ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ସେ ଆପଣଙ୍କ ଏଠି ଫୋନ୍ ନମ୍ବର ମାଗିବ। ତାପରେ ଆପଣଙ୍କ ଫୋନ୍ ନମ୍ବର ଗୋଟେ OTP ଆସିବ, ସେ ଫୋନ୍ ନମ୍ବରକୁ ଗୋଟେ କୋଡ଼୍ ଆସିବ, ସେ ଫୋନ୍ ନମ୍ବରକୁ ଏଠି ଦେଇଦେବେ। ତାପରେ ଏଠି ଦେଖନ୍ତୁ, ଏଠି ଆସିବ ଏଇଭଳି ଦେଖିବେ, ଏଠି ସେଣ୍ଡ ମେସେଜ୍ ଏଇଟା ରାଇଟ୍ ଥିବା ଦରକାର। ତ ୟା ଉପରେ କେବେ କ୍ଲିକ୍ କରିବେନି, ଆପଣ ସବୁବେଳେ ଚେକ୍ କରିବେ ଏଇଟା ଠିକ୍ ଅଛି ତାହେଲେ ଓକେ। ତାପରେ ଏଠି ଆପଣ ସେଣ୍ଡ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଫୋନ୍କୁ ଗୋଟେ କୋଡ଼୍ ନମ୍ବର ଆସିବ। କୋଡ଼୍ ନମ୍ବରଟି ଏଇଠି ଆପଣ ଦେଇଦେବେ। କୋଡ଼୍ ନମ୍ବରଟା ଦେଇକି ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ତଳେ ଆସିଲା ଟର୍ନ ଅନ୍, ତାପରେ କ୍ଲିକ୍ କରିଦେବେ। ତ ଏଇଭଳି ଆପଣ କରିକି ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍କୁ ଆପଣ ଏଠି ଓକେ କରିପାରିବେ।